ଏଇ, ତମେ ମୋ ସ୍ୱାମୀ ନୁହଁ ଆଉ ମୁଁ ତମ ସ୍ତ୍ରୀ ନୁହଁ।
ବିଶ୍ୱାସଘାତିନୀ, ତୁ ମୋ ସହିତ ବିଶ୍ୱାସଘାତକତା କଲୁ।
ଶୁଣ, ଏଇ ଦେଖ, ଏଇଟା ହଉଛି ବଣ୍ଡ ପେପର। ଆଉ ଏ ବଣ୍ଡ ପେପରରେ ମନେ ଅଛି ସାଇନ୍ କରାଇଥିଲ, ହେଲେ ଗୋଟେ ମିଷ୍ଟେକ୍ ହେଇଥିଲା। ଏ ବଣ୍ଡ ପେପରରେ ଓନ୍ଲି ମୋ ନାଁ ଥିଲା, ଆଉ ସେଇଥିପାଇଁ ସାଇନ୍ ହେଲା ପରେ ସବୁ ଯାକ ସମ୍ପତ୍ତି ମୋ ନାଁରେ ଅଛି। ଆଉ ଏବେ ତମର କିଛି ଦରକାର ନାହିଁ।
କିନ୍ତୁ ମୁଁ ଏବେ ଯିବି କୁଆଡ଼େ?
ପୁରୀ ଧାମକୁ। ଏବେ ହାତରେ ଗଜକନା ଗୁଡ଼ାଇ ଭିକ ମାଗିବ, ଭିକ।
ତୁମେମାନେ ସମସ୍ତେ ମୋତେ ଚକ୍ରାନ୍ତ କରି ମୋ ବାପା ଭାଇଙ୍କ ଠାରୁ ଅଲଗା କରିଦେଲ।
ତମର ବଞ୍ଚିବାର କିଛି ଦରକାର ନାହିଁ। ସମସ୍ତେ ତ ଚାଲିଗଲେ, ତମେ ବି ଉପରକୁ ଚାଲିଯାଅ, ମୁଁ ବି ଏକା ଯିବି।
ଆରେ, ମୁଁ ତୁମ ସ୍ୱାମୀ।
ସ୍ୱାମୀ ନା ଆଉ କଣ? ହ୍ୟାଲୋ, ତତେ ଏଇଠି ସୁଟ୍ କରିଦେବି। ତୁ ମୋ ଭାଇକୁ ମାରିଦେଇଛୁ, ତୋରି ପାଇଁ ମୋ ଭାଇ ମରିଛି। ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ମୋ ନିଜ ହାତରେ ଏ ପାପିଣୀଟାକୁ ମାରିଦେଲି। ଏଭଳି ନାରୀ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ।
ଶୁଣ ଶୁଣ, ମୋତେ ତମେମାନେ ଏଠୁ ଛାଡ଼ିଦିଅ। ମୁଁ ଇଣ୍ଡିଆ ଛାଡ଼ି ଫରେନ୍ ପଳେଇବି।
ତୁମ ଭଳି ମହାପାପୀ ସଂସାରରେ ଯଦି ବଞ୍ଚି ରହେ, ତାହେଲେ ସମାଜ କଳୁଷିତ ହେଇଯିବ। ଏ!
ଏ ବାପା, ଏ ବାପା, ମୋ କଥା ନେଇଯାଅ। ମତେ
ଆରେ ସମ୍ଭବ ଏ ସମ୍ପର୍କ ହେଉଛି ଭଗବାନଙ୍କର ସୃଷ୍ଟି। କିଏ କହିଲା ଭାଈବନ୍ଧୁ କୁଟୁମ୍ବର ମାନେ କିଛି ନାହିଁ ବୋଲି? ଯଦି ଭାଈବନ୍ଧୁ କୁଟୁମ୍ବର ବନ୍ଧନ ସୁଦୃଢ଼ ହୋଇଥିବ, ତେବେ ଯେତେ ଝଡ଼ ଆସୁ ତାକୁ କେବେ ଛୁଇଁ ପାରିବ ନାହିଁ। ଆଉ ସମୟ ସ୍ରୋତରେ ଠିକ ଜଣା ପଡ଼ିବ ଏ ଦୁନିଆରେ କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ଭାଇ ହୁଏ ପର, ବନ୍ଧୁ ସାତ ପର, ସ୍ୱାର୍ଥର ସାରଥି ସାଜି କୁଟୁମ୍ବ ବି ପର। ଭାଇ ଏଠି ହୁଏ ପର, ବନ୍ଧୁ ସାତ ପର, ସ୍ୱାର୍ଥର ସାରଥି ସାଜି କୁଟୁମ୍ବ ବି ପର। ଭାଇ ଏଠି ହୁଏ ପର, ବନ୍ଧୁ ସାତ ପର, ବୁଝିବ ତମ ଜାଗା ହିସାବ ପୁଣି ମିଛର ସଂସାର, ସ୍ନେହ ମମତା ସବୁ ଏଠି ମିଛ ଖେଳ ଘର। ରକତର ମୂଲ ଏଠି, ରକତର ମୂଲ ଏଠି, କିଏ ବୁଝିବ? କିଏ ଭାଈବନ୍ଧୁ, କିଏ କୁଟୁମ୍ବ, କିଏ ଭାଈବନ୍ଧୁ, କିଏ କୁଟୁମ୍ବ, କିଏ ଭାଈବନ୍ଧୁ।
ଜନ୍ମ ନେଇଛି କାନ୍ଦିବା ପାଇଁ, ଜନ୍ମ ନେଇଛି କାନ୍ଦିବା ପାଇଁ। ସମସ୍ତେ ଆସିବେ ଏଇ ଦିନ ଏଇ ସମୟ, ଆପଣମାନଙ୍କୁ ସ୍ୱାଗତ ଜଣେଇ ଏ ଷ୍ଟେଜ ଏବେ ରହିଲା, କାହିଁକି ନା ସମସ୍ତେ ଆଜି ହାପି।